ଜଳୁଛି ରାଜଧାନୀ ଭୁବନେଶ୍ୱରରେ ଆଜି ରେକର୍ଡ ତାତି। 43.8 ଡିଗ୍ରୀରେ ସିଝିଛନ୍ତି ରାଜଧାନୀ ବାସିନ୍ଦା। ସେପରି କଟକରେ ମଧ୍ୟ ଅସହ୍ୟ ତାତି, ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜୀବନଯାତ୍ରା। ଆଜି କିଛି ସ୍ଥାନରେ କାଳବୈଶାଖୀର ସମ୍ଭାବନା ଥିଲେ ବି ତାତିରୁ କିନ୍ତୁ ମିଳିନି ନିସ୍ତାର। 25 ତାରିଖରୁ ପୁଣି ଉପରମୁହାଁ ହେବ ପାରଦ। ସେପଟେ ଖରା ପାଇଁ 25 ତାରିଖରୁ ଗ୍ରୀଷ୍ମ ଛୁଟି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ଖରା ଛୁଟିକୁ ସ୍ୱାଗତ କରିଥିଲେ ବି ଅନଲାଇନ୍ କ୍ଲାସ୍ କରିବାକୁ ପରାମର୍ଶ ଦେଇଛନ୍ତି ଶିକ୍ଷାବିତ୍।
ରାଜଧାନୀ ଭୁବନେଶ୍ୱରରେ ରେକର୍ଡ ତାତି। 43.8 ଡିଗ୍ରୀରେ ସିଝିଛନ୍ତି ଭୁବନେଶ୍ୱରବାସୀ। ଏପ୍ରିଲ 5ରେ ଭୁବନେଶ୍ୱରର ତାପମାତ୍ରା 43.5 ରେକର୍ଡ କରାଯାଇଥିଲା। 18ରେ 43.6 ଡିଗ୍ରୀ ଥିଲା ଭୁବନେଶ୍ୱରର ପାରଦ। ଆଉ ଆଜି ସବୁ ରେକର୍ଡ ଭାଙ୍ଗିଛି ତାତି। ଅସମ୍ଭାଳ ଝାଞ୍ଜିରେ ଦେହ ହାତ ପୋଡ଼ି ଯାଉଥିଲା। ତା ସାଙ୍ଗକୁ ଗୁଳିଗୁଳି ଜୀବନଯାତ୍ରାକୁ ଅସ୍ତବ୍ୟସ୍ତ କରିଦେଇଥିଲା। କେବଳ ରାଜଧାନୀବାସୀ ନୁହନ୍ତି, ଖରାରେ ସିଝିଛନ୍ତି କଟକିଆ। ଦିନ 2ଟା ବେଳକୁ 41 ଛୁଇଁଥିଲା କଟକର ପାରଦ। ଟକମକ ଖରାରେ ଆଉଟୁ ପାଉଟୁ ହୋଇଥିଲା କଟକ। ଫଳରେ ରାସ୍ତାଘାଟ ସୁନସାନ ହୋଇଯାଇଥିଲା।
ହିଟ୍ ୱେଭ୍ ଏବେ 24 ଆୱାର୍ସ ପାଇଁକି ହିଟ୍ ୱେଭ୍ ଚାଲିବ। ତାପରେ ହଟ୍ ଆଣ୍ଡ ହ୍ୟୁମିଡ୍ ୱେଦର ବି ରହିବ 23, 24 ତାରିଖରେ। 25, 26ରେ ପୁଣି ହିଟ୍ ୱେଭ୍, 25 ତାରିଖରେ ପୁଣି ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି, ଯାହାଫଳରେ କି ଲୋକମାନଙ୍କ ପାଇଁ ଏଇ ଆଡ଼ଭାଇସ୍ ଦିଆଯାଇପାରିବ କି ସେମାନେ ଯେମିତି ହିଟ୍ ୱେଭ୍ରୁ ବଞ୍ଚିବା ପାଇଁ ଯେମିତି ପ୍ରିକସନ୍ ନେଉଥିଲେ, ସେମିତି କଣ୍ଟିନ୍ୟୁ ରଖନ୍ତୁ।
ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ କାଫି ଷ୍ଟ୍ରଙ୍ଗ ରହିଛି ଉତ୍ତର ଓଡ଼ିଶାରେ, ମାନେ ପ୍ରାୟ 50-60 କିଲୋମିଟର ପର ଆୱାର ରହୁଛି। ସେଥିରେ ବି କିଛି ଜାଗାରେ ଟେମ୍ପରେଚର ବଢ଼ିବ ଯଦି, କିନ୍ତୁ ଆଜି ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ବିଶେଷ କରି ଉପକୂଳ ପାର୍ଟରେ, ତାର ଆଡ଼ଜଏନିଂ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ଅଛି। ଉପକୂଳ ପାର୍ଟରେ କାଳବୈଶାଖୀର ତୀବ୍ରତା ଅଧିକ ହୋଇପାରେ, କିନ୍ତୁ ଲାର୍ଜ ଏରିଆରେ କାଳବୈଶାଖୀ ନୁହେଁ। ଯଦି କେଉଁ ପକେଟରେ ଗୋଟେ ଜାଗାରେ ହେଇଗଲା, ଅନ୍ୟ ଜାଗାରେ ତାର ବର୍ଷାର ପରିମାଣ କମିଯିବ ହେଇପାରେ, ଥୋଡ଼ା ବହୁତ ପବନ ହେଇପାରେ, କିନ୍ତୁ ଗୋଟେ ଦୁଇଟା ଲୋକେସନରେ ତାର ତୀବ୍ରତା ଅଧିକ ରହିବ।
ବହୁତ ଜୋରରେ ହେଉଛି, ସକାଳ 6ଟାରୁ ବି ଖରା ଜୋରରେ ପଡ଼ୁଛି, ଯାହାକି ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି। ଆଚ୍ଛା, ବର୍ଷା ତ କାଲିଠାରୁ କହିଥିଲା 21 ତାରିଖ ହେବ ବୋଲି, ତେଣୁକରି 21 ତାରିଖ ତ ବର୍ଷାର ସମ୍ଭାବନା କିଛି ନାହିଁ। ଗୁଳୁଗୁଳି ଜୋରରେ ହେଉଛି, ଘରୁ ବାହାରି ପାରୁନାହାନ୍ତି ଲୋକ।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି 25ରୁ ଗ୍ରୀଷ୍ମ ଛୁଟି ଘୋଷଣା କରିଛନ୍ତି ସରକାର। ଖରା ଛୁଟିକୁ ଶିକ୍ଷାବିତ୍ ସ୍ୱାଗତ କରିଥିବା ବେଳେ ଅନଲାଇନ୍ କ୍ଲାସ୍ କରିବାକୁ ପରାମର୍ଶ ଦେଇଛନ୍ତି। ଖରା ପାଇଁ ପୂର୍ବରୁ ସ୍କୁଲ ଛୁଟି ହୋଇଥିବାରୁ ସିଲାବସ୍ ଉପରେ ଏହାର ପ୍ରଭାବ ପଡ଼ିବ। ତେଣୁ 10 ଦିନର କୋର୍ସକୁ ଅନଲାଇନ୍ କ୍ଲାସ୍ କରି ସାରିବା ପାଇଁ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ଶିକ୍ଷାବିତ୍। ସେପଟେ କିନ୍ତୁ ଅନଲାଇନ୍ କ୍ଲାସ୍କୁ ବାରଣ କରୁଛନ୍ତି କିଛି ଅଭିଭାବକ। ଅନଲାଇନ୍ କ୍ଲାସ୍ରୁ ଛାତ୍ରଛାତ୍ରୀ ବିଶେଷ ଉପକୃତ ହେଉନଥିବା ସେମାନେ କହିଛନ୍ତି।
ଅନଲାଇନ୍ କ୍ଲାସ୍ ପାଇଁ ତ ଭଲ ଅପେକ୍ଷା କରିଛନ୍ତି। ଯେଉଁମାନଙ୍କ ଆଡ଼୍ ବି ହେଇନାହାନ୍ତି ଗ୍ରୁପ୍ରେ, ସେମାନେ କହୁଛନ୍ତି ତୁମେ ନମ୍ବର ଦିଅ, ହ୍ୱାଟ୍ସଆପ୍ ନମ୍ବର, ଆମେ ତୁମକୁ ଗ୍ରୁପ୍ରେ ଆଡ଼୍ କରିକି ଆହୁରି ତୁମକୁ ଡିଟେଲ୍ସ ଦେଇକି କ୍ଲାସ୍ କରିବୁ। ତ ବଢ଼ିଆ, ଏବେ ଖରା ଛୁଟି ଗଭର୍ଣ୍ଣମେଣ୍ଟ ବଢ଼ିଆ କରିଛି।
ଅନଲାଇନ୍ କ୍ଲାସ୍ କଲେ ପିଲାଙ୍କର ଜୀବନ ପୁରା ନଷ୍ଟ ହେଇଯିବ। ଯାହା ତ ନଷ୍ଟ ହେଇଛି 90 ଭାଗ, ଆଉ 10 ଭାଗ ପୁରା ଜୀବନଟା ନଷ୍ଟ। ଛୁଟିଟା ପିଲାରେ ଯାହା ଶିକ୍ଷା, ଘର ଶିକ୍ଷା ଆଉ କ୍ଲାସ୍ ଶିକ୍ଷାର ତାର ଅଚାରଣ ନିଜେ କରିବାକୁ।
ଆସନ୍ତା 24 ଘଣ୍ଟାରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ସେପଟେ କିନ୍ତୁ ହିଟ୍ୱେଭ୍ ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କିନ୍ତୁ ତାତି ଆହୁରି ବଢ଼ିବ। ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। କିଛି ସ୍ଥାନରେ ପାରଦ 45 ଡିଗ୍ରୀ ପାର କରିବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। Bureau report, News 7।